ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନେଇବି କଦଳୀ ଭଣ୍ଡାର ବରା। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଗୋଟିଏ କଦଳୀର ଭଣ୍ଡାରୁ ମୁଁ ଏଭଳି ଭାବରେ ଫୁଲ ଗୁଡ଼ିକ ବାହାର କରି ନେଇଛି। ତାର ମଝିର ଟାଣ ଅଂଶଟିକୁ ମୁଁ କାଢ଼ି ନେଇଛି। 2ଟା ପିଆଜ ଚପ୍ କରି ନେଇଛି। କଞ୍ଚା ଲଙ୍କା, ଅଦା, ରସୁଣକୁ ମୁଁ ଛେଚି ନେଇଛି। ଜୁଆଣି ଗୋଟେ ଚାମଚ ନେଇଛି। ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ କପ୍ ବେସନ ନେଇଛି। ଚାଉଳ ଗୁଣ୍ଡ ହାଫ୍ କପ୍ ନେଇଛି। ଛାଣିବା ପାଇଁ କିଛି ରିଫାଇନ୍ ତେଲ ନେଇଛି। ଭଣ୍ଡା ସିଝାଇବା ପାଇଁ ମୁଁ ପ୍ରଥମେ ପାଣିରେ ଗୋଟେ ଚାମଚ ତେଲ ଦେଇଛି, ଯାହାଦ୍ୱାରା କି କଦଳୀ କଷଟା କଢ଼େଇରେ ଲାଗିବନି। ଫୁଲକୁ ପକାଇ ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲୁଣ ପକାଇକି ଟିକେ ଗୋଳେଇ ନେବା। ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର୍ କରିକି ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ଦେଖିନେବା। ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ଫୁଲକୁ ସିଝେଇବା ଦ୍ୱାରା ତାର କଷା ପାଣିଟି ବାହାରି ଯାଇଥାଏ। ଖାଇଲା ବେଳେ ଜମା ବି କଷା ଲାଗେନି। ଏବେ ମୁଁ ସବୁ ଛାଣି ନେଇଛି। ତାକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଥଣ୍ଡା ହୋଇଯାଇଛି। ଚପ୍ କରିଥିବା ପିଆଜ ପକାଇ ନେବା। ଛେଚି ରଖିଥିବା କଞ୍ଚା ଲଙ୍କା, ଅଦା, ରସୁଣକୁ ପକାଇ ନେବା। ଗୋଟେ କପ୍ ବେସନ ଆଡ଼୍ କରିବା। 2 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିବା। ଚାଉଳ ଗୁଣ୍ଡ ପକାଇବା ଦ୍ୱାରା ବରାଟି କ୍ରିସ୍ପି ହୋଇଥାଏ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଜୁଆଣି ଗୋଟେ ଚାମଚ ପକାଇ ନେବା। ଜୁଆଣି ଦେବା ଦ୍ୱାରା ବହୁତ ଭଲ ସ୍ମେଲ୍ ଆସିଥାଏ, ହଜମ ବି ହୋଇଥାଏ। ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମିଶାଇ ନେବା। ସେଥିରେ ଜମା ବି ପାଣି ଦେବାନି। ଯଦି ଆପଣଙ୍କୁ ପାଣିଆ ଲାଗୁଛି, ତାହେଲେ ପରେ ବେସନ ଆଡ଼୍ କରିପାରିବେ। ଭଲ ଭାବରେ ଚକଡ଼ି ନେଇଛି। ହାତରେ ଧରିକି ଗୋଟେ ବରାର ସେପ୍ ଦେବେ। ଯଦି ହେଇଯାଉଥିବ, ଜାଣିବେ ଏଇଟା ପରଫେକ୍ଟ ହେଇଯାଇଛି। ବରା ଛାଣିବା ପାଇଁ ମୁଁ ଗୋଟେ ପ୍ୟାନରେ ଏବେ ରିଫାଇନ୍ ତେଲ ନେଉଛି। ତେଲ ଏବେ ଗରମ ହେଇଗଲାଣି। ହାତରେ ଟିକେ ପାଣି ଲଗେଇକି ବରା ଭଳିଆ କରିକି ପକାଇ ନେବା। ବରା ଗୁଡ଼ିକ ପତଳା କରିବେ, ଯାହାଦ୍ୱାରା କ୍ରିସ୍ପି ରହିବ। ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଯଦି ହାଇ ଫ୍ଲେମ୍ରେ ଭାଜିବେ, ଭିତରଟି କଞ୍ଚା ରହିଯିବ, ଉପରଟି ରେଡ଼୍ ହେଇଯିବ। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ବରା ଗୁଡ଼ିକୁ ଏବେ ଭଲ ଭାବରେ ଛାଣିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଦେଖିପାରୁଥିବେ ବରା ଗୁଡ଼ିକ କେତେ କ୍ରିସ୍ପି ହେଇଛି। ମୁଁ ଆଜି ବରା ବନେଇଛି, ଆପଣ ଚାହିଁଲେ ବି ୟାକୁ ତରକାରୀ କରି ଖାଇପାରିବେ। ବରା କେମିତି ହେଲା ଆପଣ ତ ଦେଖିଲେ, ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।